ସମସ୍ତଙ୍କୁ ନମସ୍କାର। ସ୍ୱାଗତ ଜଣାଉଛି ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଯଦି ସବସ୍କ୍ରାଇବ୍ କରିନ ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କର, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ତୁମେ ପାଇପାରିବ ଆଉ ଆକୁ ତୁମେ ଜୀବନରେ ପ୍ରୟୋଗ କରିପାରିବ ଆଉ ମନୋରଞ୍ଜନର ମାଧ୍ୟମରେ ହିସାବରେ ମଧ୍ୟ ଶିକ୍ଷାକୁ ନେଇପାରିବ। ତାହେଲେ ପିଲାମାନେ, ମାଙ୍କଡ଼ କେତେବେଳେ ଦେଖିଛ? ଦେଖିନ? ଦେଖିଛ? Very good. ତ ମାଙ୍କଡ଼ମାନଙ୍କର, ମଣିଷର ପୂର୍ବପୁରୁଷ ମାଙ୍କଡ଼ ବୋଲିକିରି କୁହାଯାଏ। ତ ମାଙ୍କଡ଼ମାନଙ୍କର ବିଚାର ଶକ୍ତି ଆମଠାରୁ ଟିକେ ଭିନ୍ନ ହେଇଥାଏ। ଆଚ୍ଛା, ରାତିରେ ତୁମେ କେତେବେଳେ ପୋଖରୀରେ ବା ପାଣିରେ ଜହ୍ନକୁ ଦେଖିଛ? ଦେଖିଛ? ଆଚ୍ଛା, ସେଇଟା କ'ଣ ପ୍ରକୃତରେ ଜହ୍ନ? ନାଇଁ ନା, ସେଇଟା ଜହ୍ନର ଗୋଟେ ପ୍ରତିବିମ୍ବ। ଆଚ୍ଛା, ଆଉ ପ୍ରତିବିମ୍ବ କେଉଁଠି ଦେଖୁଛ ତୁମମାନେ? ମୁଣ୍ଡ କୁଣ୍ଡେଇଛ କେତେବେଳେ ଦର୍ପଣ ଆଗରେ, ଆଇନା ଆଗରେ? ଆଚ୍ଛା, ସେଇଠି ତୁମର ମୁହଁ ଦେଖାଯାଏ କି ନାହିଁ? ତାହା କ'ଣ? ତାହା ମଧ୍ୟ ତୁମର ଗୋଟେ ପ୍ରତିବିମ୍ବ ସେମିତିକା ବା ପ୍ରତିଛବି। ତ ପ୍ରତିବିମ୍ବ କ'ଣ ପ୍ରକୃତରେ ସିଏ ହେଇଥାଏ? ଆଚ୍ଛା, ତୁମେ ଦର୍ପଣ ଆଗରେ କେତେବେଳେ ଚଢ଼େଇମାନେ ଏମିତି ଖୁମ୍ପିବାଟା ଦେଖିଛ? ତ ସେ କାହିଁକି ଖୁମ୍ପିଥାଏ? ସେ ପ୍ରକୃତରେ ତାର ଗୋଟେ ପ୍ରତିବିମ୍ବକୁ ଦେଖେ ଆଉ ସିଏ ଖୁମ୍ପିବାକୁ ଆରମ୍ଭ କରେ। ତାହେଲେ ଦେଖିବା, ଚାଲ ଆସ ପିଲାମାନେ, ଯେ ଆସରେ ଧରିବା ଜହ୍ନ, ସେ ବିଷୟଟିକୁ ଚାଲ ଦେଖିବା।
ଆସରେ ଧରିବା ଜହ୍ନ। ଦଳେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ। ଆକାଶର ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ମାନଙ୍କ ଖୁସି କହିଲେ ନ ସରେ। ସେମାନଙ୍କ ଭିତରୁ ଜଣେ କହିଲା,
ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ।
ଚାଲ ଧରିବା, ଧରିବା।
ଚାଲ ତାକୁ ଧରିବା। ଜହ୍ନକୁ କେମିତି ଧରିବେ ସମସ୍ତେ ଉପାୟ ପାଞ୍ଚିଲେ।
ଆରେ, କେମିତି ତାକୁ ଧରିବା?
ଆରେ, କେମିତି ତାକୁ ଧରିବା?
ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଆଗ ଧରିବା ପାଇଁ ବ୍ୟସ୍ତ ହୋଇ ପଡ଼ିଲା।
ଆରେ, ମୁଁ ଯାଉଛି, ପ୍ରଥମେ ଜହ୍ନଟିକୁ ଧରିଦେବି ରେ।
ତେଣୁ ସେ ଆଗ ପଛ କିଛି ବିଚାର ନ କରି ପୋଖରୀ ଭିତରକୁ ମାରିଲା ଗୋଟାଏ କୁଦା। ହେଲେ ଜହ୍ନ କାହିଁ? ପାଣି ଭିତରୁ ଜହ୍ନ ଏକବାର ଛୁ। ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା,
ଆରେ, କୁଆଡ଼େ ଗଲା ଜହ୍ନ?
ଅନ୍ୟମାନେ ଗଛ ଉପରୁ କହିଲେ,
ତୋ କୁଦାରେ ବୋଧହୁଏ ସେ ଡରିଗଲା।
ଆରେ
ଓଦା ଜୁଡ଼ୁବୁଡ଼ୁ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଯାଇ ଡାଳରେ ବସିଲା। କିଛି ସମୟ ଗଲା। ମାଙ୍କଡ଼ମାନେ ପୁଣି ଦେଖିଲେ,
ଆରେ, ହେଇଠିରେ ଦେଖ ଜହ୍ନ, ଜହ୍ନ ହେଇଠି। ହଁ,
ପୋଖରୀ ଭିତରେ ଜହ୍ନ। ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖି ପୁଣି ଇଚ୍ଛା ହେଲା ତାକୁ ଧରିବା ପାଇଁ। ଏଥର ସେମାନେ ଗୋଟିଏ ନୂଆ ଯୋଜନା କଲେ।
ଆରେ ଧୀରେ କଥା ହୁଅରେ, ଜହ୍ନ ଜହ୍ନ ଶୁଣିଦେବ।
ଆରେ, ଧୀରେ କଥା ହୁଅ, ଜହ୍ନ ଶୁଣିଦବ।
ହଁ, ଜଣେ ଆଉ ଜଣଙ୍କର ହାତକୁ ଧରିବା। ହଁ,
ଜଲ୍ଦି ଧର।
ଯୋଜନା କଲାବେଳେ ଚୁପ୍ ଚୁପ୍ କଥା ହେଲେ, ନହେଲେ ହୁଏତ ଜହ୍ନ ଶୁଣିନେବ। ସେମାନେ ସ୍ଥିର କଲେ ଜଣେ ଅନ୍ୟ ଜଣଙ୍କର ହାତ ଧରାଧରି ହୋଇ ଗଛର ତଳକୁ ଲଟକିବେ ଓ ଚୁପଚାପ ଜହ୍ନକୁ ଧରି ପକାଇବେ। ଏହିପରି ଯୋଜନା କରି ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା କାମ। ଏତେବେଳ ଯାଏ ବୁଢ଼ା ମାଙ୍କଡ଼ଟିଏ ଗଛରେ ଥାଇ ଏମାନଙ୍କର କାମ ଦେଖୁଥାଏ। ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥିବା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ମଟ୍ କରି ଭାଙ୍ଗିଗଲା। ତାପରେ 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 କଣ ହେଲା?
ତାପରେ କଣ ହେଲା?
ଆରେ, ଜହ୍ନ କୁଆଡ଼େ ଗଲା? ଆରେ, ସେଇଟା ତ ଜହ୍ନ ନଥିଲା, ସେଇଟା ଜହ୍ନର ପ୍ରତିବିମ୍ବ ବୋଧେ ଥିଲା। ପ୍ରତିବିମ୍ବକୁ କ'ଣ ଆମେ ଧରିପାରିବା?
ନାଇଁ ରେ।